ନିର୍ବାଚନ ଏକ୍ସପ୍ରେସକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାର୍, ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ ଏକ୍ଜିଟ୍ ପୋଲ୍ ଭିତରେ ଡିଫରେନ୍ସ ଆସିସାରିଛି, ପାଖାପାଖି ଆକଳନ ସ୍ପଷ୍ଟ ଚିତ୍ର ଆସି ସାରିଲାଣି। 14 ରାଉଣ୍ଡ ଭୋଟ ଗଣତି ଭିତରେ ଜଣା ପଡ଼ି ସାରିଲାଣି କିଛି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗୁଆ ରହିଛି। ତ ଏଇଠି ଏକ୍ଜାକ୍ଟ ପୋଲ୍ ବର୍ତ୍ତମାନ ସ୍ଥିତି କହୁଛି ଯେ ବିଜେଡି ଦୁଇଟା ଯାକ ଆସନରେ ବାଜିମାତ କରିବ, ବିଜୟ ମୁକୁଟ ତାହେଲେ ବିଜେଡି ପିନ୍ଧିବ ବୋଲି ଆକଳନ କରାଯାଉଛି।
ନାଇଁ, ତିର୍ତ୍ତୋଲ ଆସନ ପାଇଁ ବିଜେଡ଼ିର ଥିଲା ଏବଂ ରହିଛି। ଯାହା ଆକଳନ ହେଇଥିଲା ସେଇଟା ଠିକ୍ ଅଛି, ତା ଦେହରେ କୌଣସି ଭୁଲ ହୋଇନାହିଁ। କିନ୍ତୁ ବାଲେଶ୍ୱର ଆସନରେ ସମସ୍ତଙ୍କ ଗଣିତ ଭୁଲ ହୋଇଛି। କାହିଁକି ନା ବିଜେଡ଼ିର ମାଳମାଳ ନେତା ସେମାନଙ୍କର କଳ କୌଶଳ ଏବଂ ଡେରା ପକାଇ ଦୀର୍ଘ 15 ଦିନ କାଳ ପ୍ରତି ପଞ୍ଚାୟତ ଏବଂ ସଦରର ପ୍ରତି ୱାର୍ଡ଼ରେ ସେମାନେ ଜଗିକି ରହିଲେ। ମାନସ ଦତ୍ତଙ୍କର ଯେଉଁ ଅନୁକମ୍ପାମୂଳକ ଭୋଟ ଥିଲା ବା ଅନ୍ତଃସ୍ୱର ଥିଲା, ତାକୁ ଭାଙ୍ଗିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କଲେ। ବିଭିନ୍ନ ପ୍ରକାର ଅର୍ଥବଳ ହେଉ, କଳକୌଶଳ ହେଉ ବା ପ୍ରତିଶ୍ରୁତି ହେଉ, ସମସ୍ତ ପ୍ରକାର ତାଙ୍କର ଶକ୍ତି ସେଠି ଖଟେଇଥିଲେ। କାହିଁକି ନା ବାଲେଶ୍ୱର ସଦର ଆସନ ଥିଲା ବିଜେଡ଼ିର ସମ୍ମାନର ପ୍ରଶ୍ନ। ତେଣୁ ସେଥିପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ସେ ଯେଉଁ ଫ୍ଲୋଟା ଥିଲା ମାନସ ଦତ୍ତଙ୍କ ପୁଅ, କ୍ଷମା କରିବେ, ଯେଉଁ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ପ୍ରତି, ତାକୁ ସେ ଭାଙ୍ଗିବାରେ ସଫଳ ହେଇଛନ୍ତି।
ତା ମାନେ କହିବାକୁ ଗଲେ ଏଠି ବିଜେପି ନିର୍ବାଚନୀ ପ୍ରଚାର କରିବା ସମୟରେ କିଛିଟା ଲାକ୍ୟୁନା ରହିଗଲା କି ତା ପାଖରେ?
ନିଶ୍ଚିନ୍ତ, କାରଣ ବିଜେପି ପ୍ରଚାର ସମୟରେ ଏକାକୀ କେନ୍ଦ୍ରମନ୍ତ୍ରୀ ଆର ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡ଼ିର କିଛି ନେତା ସେଠି ଯେତିକି ଶକ୍ତି ଖଟେଇଲେ ତିର୍ତ୍ତୋଲରେ, ଯଦି ସେ ଶକ୍ତି ସେ ବାଲେଶ୍ୱରରେ ଖଟେଇଥାନ୍ତେ ତାହେଲେ ବିଜେପି ପାଇଁ ଫଳପ୍ରଦ ହେଇଥାନ୍ତା। କିନ୍ତୁ ସେ କଥା କଲେନି। ଯେହେତୁ ତିର୍ତ୍ତୋଲରେ ଅଧିକ ଶକ୍ତି ଖଟେଇଲେ ଏବଂ ବାଲେଶ୍ୱରରେ କେବଳ ଛାଡ଼ିଦେଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ, ସିଏ ହିଁ ଏକୁଟିଆ ଯେତିକି ତାଙ୍କର ସାଧ୍ୟ ମତେ ଉଦ୍ୟମ କଲେ ଏବଂ ଯେତିକି ପରିଶ୍ରମ କରିଥିଲେ ତାର ଫଳ ପାଇଲେ। କିନ୍ତୁ ବିଜେଡ଼ି ସେ ଆସନଟିକୁ, ବାଲେଶ୍ୱର ସଦର ଆସନକୁ ଛଡ଼େଇବା ପାଇଁ ତିର୍ତ୍ତୋଲ ଛାଡ଼ିଦେଇ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଶକ୍ତି ଖଟେଇଥିଲା।
ତାମାନେ ଯୋଉ ସାର୍ ଦେଖୁଥିଲେ ଆମେ ଯେତେବେଳେ ମତଦାନ ଚାଲିଥିଲା, ସେତେବେଳେ ଯେତେବେଳେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ରଖିଥିଲେ, ବିକାଶର ଯୋଉ ମୁଦ୍ଦାଟା ଉଠେଇଥିଲେ, ତାମାନେ ଏଇ ମତଦାନ ପରେ ଭୋଟ ଗଣତି ପ୍ରକ୍ରିୟା ପରେ ଫଳାଫଳ ଯେତିକି ଆସୁଛି, ଆପଣ ଟିଭି ସ୍କ୍ରିନକୁ ଦେଖିକି ଜାଣିପାରୁଥିବେ, ଫଳାଫଳ ଅନୁସାରେ ଜଣାପଡୁଛି ଯେ ବିକାଶର ମୁଦ୍ଦା ପ୍ରକୃତରେ ବିଜେଡି କରିଛି।
ନା, ସେଠି ବିକାଶର ମୁଦ୍ଦା ବୋଲି କହିହେବ ନାହିଁ। କାହିଁକି ନା ବିକାଶ ପାଇଁ ତ ଆଜି ବି ଲୋକଙ୍କର ଦାବି ରହିଛି, ସେଇ ବେକାରୀ ସମସ୍ୟା ରହିଛି, ଅନେକ କାମ ରହିଛି, ରାସ୍ତାଘାଟ ହେଇନାହିଁ, ଫ୍ଲାଏଓଭର ହେଇନାହିଁ, ଏ ମୁଦ୍ଦା ରହିଛି। କିନ୍ତୁ ସାମୟିକ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ସେମାନେ ଅର୍ଥବଳ ହେଉ ବା ନିଜର କଳକୌଶଳ ହେଉ ବା ଚାପ ହେଉ ବା ପ୍ରଭାବ ବିସ୍ତାର କରିକିରି ହେଉ, ଭୋଟକୁ ହାତେଇଛନ୍ତି ଏବଂ ଭୋଟ ଆଣିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ବିକାଶ ହୋଇଛି ବୋଲି ଏକଥା କହିହେବ ନାହିଁ।
ଯଦି ସାର୍ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖିବା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ଭିତରେ ତ କଡ଼ା ଟକ୍କର ଦେଖିବାକୁ ମିଳିଛି, ତା ସହିତ କଂଗ୍ରେସ ମଧ୍ୟ କିଛି ମୋଟା ଅଙ୍କର ଭୋଟ ବ୍ୟାଙ୍କକୁ ଅକ୍ତିଆର କରିଛି। ହୁଏତ ଯଦି ସେ ଆମର କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ସେ ବିଜେପି ଛାଡ଼ିକି ଯେତେବେଳେ କଂଗ୍ରେସରେ ଜଏନ୍ କଲେ, ଯଦି ବିଜେପିରେ ସେ ଲଢ଼ିଥାନ୍ତେ, ବୋଧହୁଏ ତିର୍ତ୍ତୋଲ ଆସନରେ ଅଳ୍ପ ମାର୍ଜିନରେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଦେଖା ଦେଇ ପାରିଥାନ୍ତା ବୋଲି
ନିଶ୍ଚିନ୍ତ, କାରଣ ନିଶ୍ଚିନ୍ତ, କାରଣ ସେ ପୂର୍ବରୁ ସଂଗଠନ କରିଥିଲେ ବିଜେପିର। ଯେହେତୁ ବିଜେପିର ସଂଗଠନ ସେ କରିଥିଲେ, ଯେତେବେଳେ ବିଜେପି ଛାଡ଼ିକିରି ଗଲେ, ତାଙ୍କର ସଂଗଠନ ସମ୍ପୂର୍ଣ୍ଣ ନ ଯାଇଥିଲେ ବି ତାଙ୍କର ଯେଉଁ ବ୍ୟକ୍ତିଗତ ସଂଗଠନ ଥିଲା, ସେ ସଂଗଠନଟା ତାଙ୍କ ସହିତ ଗଲା। ଅପରପକ୍ଷେ ଯେଉଁ ବିଶ୍ୱାଳ ବ୍ରଦର୍ସ, ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ, ଏମାନେ ଟୋଟାଲ ଗୋଟେ ପ୍ୟାଚ୍କୁ ଅକ୍ତିଆର କରି ରଖିଲେ, କାରଣ ସେଠି ତାଙ୍କର ପ୍ରଭାବ ରହିଛି, ପ୍ରତିପତ୍ତି ରହିଛି ଏବଂ ଦଖଲ ରହିଛି, ଯେଉଁଟାକି କଂଗ୍ରେସ ପ୍ରାର୍ଥୀଙ୍କୁ ସହାୟତା କଲା। ଏପଟେ ବିଜେପିର ମାଇନସ୍ ହେଲା, ସେପଟେ କଂଗ୍ରେସର ପ୍ଲସ୍ ହେଲା। ତେଣୁ ଏ ଦୁଇଟା, କିନ୍ତୁ ବିଜେଡ଼ି ଭୋଟଟା କନଷ୍ଟାଣ୍ଟ ରହିଲା। ତେଣୁ ବିଜେପି ଆଉ କଂଗ୍ରେସ ୟାଙ୍କ ଭୋଟ ବାଣ୍ଟି ହେଇଗଲା। ହେଇଯିବା ଫଳରେ ସେ ଅଧିକ ମାର୍ଜିନରେ ଆସିଲେ, ଏଇଟା ସ୍ୱାଭାବିକ କଥା। ତାପରେ ଅନୁକମ୍ପା ଭୋଟ ବି ରହିଥିଲା। ଥାର୍ଡ଼ କଥା ହେଲା ଦାମ ରାଉତଙ୍କର ଯେଉଁ ତିର୍ତ୍ତୋଲ ମଧ୍ୟ, ହଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ଦାମ ରାଉତଙ୍କର ଖାସ୍ ପକେଟ ଭୋଟ ରହିଛି। ଯେତେବେଳେ ଦାମ ରାଉତ ଶେଷ ମୁହୂର୍ତ୍ତରେ ବିଜେଡ଼ି ପାଇଁ ମୁହଁ ଖୋଲିଲେ, ସେତେବେଳେ ସବୁ ଭୋଟ ତକ ଆସିଗଲା ବିଜେଡ଼ି ପାଇଁ।
ଯାହାଫଳରେ କି ବିଜେଡ଼ିର ଅଧିକ ପ୍ଲସ୍ ହେଲା ଏବଂ ସେ ଅଧିକ ମାର୍ଜିନରେ ବିଜୟୀ ହେଇଛନ୍ତି।
ଯଦି ଆମେ ସାର୍ ବିହାର ଇଲେକ୍ସନକୁ ଦେଖିବା, ସେଠି ବର୍ତ୍ତମାନ ସ୍ଥିତିରୁ ଜଣା ପଡ଼ିସାରିଛି କି ଏନଡିଏ ବହୁମତ, ଯେଉଁ ମ୍ୟାଜିକ୍ ନମ୍ବର ଅଛି 122, ସେ ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିସାରିଛି। ବର୍ତ୍ତମାନ ବିହାରରେ ଏନଡିଏ ବହୁମତ ପାଇସାରିଛି। ତ ସେଠି ବିଜେପି ଜିତିବା ପରେ ଯେଉଁ ଖୁସିଟା ମନାଉଛନ୍ତି, ଖୁସିରେ ବାଣ ଫୁଟଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ତ ଯଦି ବାଲେଶ୍ୱର ସଦର ପାଇଁ ଯେଉଁ ଆଶାଟା ଥିଲା ଯେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ ସେଠି ଅକ୍ତିଆର କରିବେ ବିଜେପିକୁ, ସେଇଟା ଯେତେବେଳେ ବର୍ତ୍ତମାନ ଆଶାଟା ଭାଙ୍ଗି ଭାଙ୍ଗି ଆସୁଛି, ତ ବିଜେପି ପାଇଁ ଏଇଟା ଗୋଟେ ମାଇନସ୍ ପଏଣ୍ଟ ହେଲେନି କି ଓଡ଼ିଶା, ଆମ ରାଜ୍ୟ ପାଇଁ?
ନିଶ୍ଚିନ୍ତ, ବିଜେପି ପାଇଁ ଓଡ଼ିଶାରେ ବିଜେପିକୁ ଗୋଟେ ଶକ୍ତ ଧକ୍କା ହେଲା, କାରଣ ତାର ଦଖଲ ଆସନଟାକୁ ବିଜେଡ଼ି ଛଡ଼େଇ ନେଇଗଲା। କିନ୍ତୁ ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ତାହେଲେ ବିଜେଡ଼ି ବହୁତ ଉନ୍ନତ କରିଛି। କାରଣ ବିହାରରେ ନୀତିଶ କୁମାରଙ୍କର ଯେତିକି ଦବଦବା ନଥିଲା, ମୋଦିଙ୍କର ମ୍ୟାଜିକଟା ସେଠି କାମ କରିଛି, ଯାହାଫଳରେ ବିଜେପି ବହୁ ସଂଖ୍ୟାରେ ବା ବିପୁଳ ପରିମାଣର ବିଜୟ ହାସଲ କରିଛି ବିହାରରେ। କେବଳ ବିହାରରେ ନୁହଁ, ମଧ୍ୟପ୍ରଦେଶରେ 22ଟି ଆସନରେ ଯେଉଁ ନିର୍ବାଚନ ହେଉଥିଲା, ତା ଦେହରୁ 20 ଆସନ ଦଖଲ କରିଛି ବିଜେପି। ସେମିତି ମଣିପୁରରେ 5ଟି ଆସନରୁ 4ଟି ଆସନରେ ବି ଦଖଲ କରିଛି ବିଜେପି। ତେଣୁ ବିଜେପିର ଜାତୀୟ ସ୍ତରରେ ଭଲ ପ୍ରଭାବ ରହିଛି ଏବଂ ମୋଦିଙ୍କ ମ୍ୟାଜିକ୍ କାମ କରିଛି ବା ମୋଦିଙ୍କ ପ୍ରଭାବରେ ଭୋଟଟା ଯାଇଛି ବିଜେପି ଖାତାକୁ।
କିନ୍ତୁ ଓଡ଼ିଶାରେ ମୋଦିଙ୍କ ପ୍ରଭାବଟା ପଡ଼ିଲା ନାହିଁ?
ନା, ଓଡ଼ିଶାରେ ପଡ଼ିଲା ନାହିଁ।
ତାହେଲେ ଓଡ଼ିଶାରେ ସେଇ ଯୋଉ କହିବାକୁ ଗଲେ ନବୀନଙ୍କ ଯୋଉ ପ୍ରଭାବଟା ରହିଛି।
ନବୀନଙ୍କ ପ୍ରଭାବ ଏଠି କାମ କରିଛି, ନବୀନଙ୍କ ଦବଦବା ରହିଛି ଏବଂ ନବୀନ ଯେଉଁ ସ୍ୱଚ୍ଛ ଶାସନର ନାରା ଦେଉଥିଲେ, ତାହା ଆଜି ପ୍ରମାଣିତ ହେଇଛି।
ଆଉ କିଛି ସମୟ ପରେ ଜଣା ପଡ଼ିଯିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର ବିଜୟ ମୁକୁଟ କିଏ ପିନ୍ଧିବ। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ରହୁଛୁ, ନମସ୍କାର।